ଦେଶର ବଡ଼ IT ରେଡ୍କୁ ନେଇ ଚାଲିଛି ରାଜନୀତି। ଜଣେ ଆଉ ଜଣଙ୍କୁ ଦୋଷ ନଦୁଥିବା ବେଳେ ଧୀରେ ଧୀରେ ଧୀରଜ ସାହୁଙ୍କ ଗୁମର ଫିଟିବାରେ ଲାଗିଛି। ତେବେ ପ୍ରଶ୍ନ ଉଠୁଛି, କିଏ ସେହି ଧୀରଜ ସାହୁ? କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା? ଏତେ କଳାଧନକୁ କେମିତି ସାଇତି ରଖିଥିଲେ ଧୀରଜ? କାହା ଛତ୍ର ଛାୟା ତଳେ ରହି ଏଭଳି କଳା ଟଙ୍କାର ପାହାଡ଼ ଉପରେ ସେ ଶୋଉଥିଲେ? ଧୀରଜ ଓରଫ ଧୀରଜ ପ୍ରସାଦ ସାହୁ କଂଗ୍ରେସର ସାଂସଦ। ସେ କୌଣସି ରାଜା ନୁହନ୍ତି, ରାଜ ପରିବାରଠାରୁ ବି କମ୍ ନୁହନ୍ତି। ସେ ହେଉଛନ୍ତି ଖାନଦାନୀ ଧନୀ। ଝାଡ଼ଖଣ୍ଡରେ ଧନୀ ଲୋକଙ୍କ ନାଁ ଉଠିଲେ ଧୀରଜଙ୍କ ନାଁ ଆଗ ଆସେ। ସ୍ଥାନୀୟ ଲୋକେ ତାଙ୍କ ବାସଭବନକୁ ହ୍ୱାଇଟ୍ ହାଉସ୍ ବୋଲି କୁହନ୍ତି। ଧୀରଜଙ୍କ ପିତା ରାୟ ସାହେବ ବଳଦେବ ସାହୁ ରାଜନୀତିରେ ଥିଲେ ବେଶ୍ ସକ୍ରିୟ। ସ୍ୱାଧୀନୋତ୍ତର ଭାରତର ରାଜନୀତିରେ ବେଶ୍ ପ୍ରତିଷ୍ଠିତ ଥିଲେ ସିଏ। କୁହାଯାଏ, ନିର୍ବାଚନ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କ ଘରେ ରୁହନ୍ତି। ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ମଧ୍ୟ ତାଙ୍କ ଘରକୁ ଆସିଥିବା ଚର୍ଚ୍ଚା ହୁଏ। ସ୍ୱାଧୀନତା ସମୟରେ ଦେଶର ଅର୍ଥ ବ୍ୟବସ୍ଥା ନିର୍ମାଣ ପାଇଁ ତତ୍କାଳୀନ ଧନିକଙ୍କ ମଧ୍ୟରେ ରାୟସାହେବ ବଳଦେବ ସାହୁ ରହିଥିଲେ। 1947 ମସିହାରେ ଦେଶକୁ ନଗଦ 47 ଲକ୍ଷ ଏବଂ 47 କେଜି ସୁନା ଦାନ କରିଥିଲେ ଧୀରଜଙ୍କ ପରିବାର। ଏକ ସମୟରେ ତାଙ୍କ ଘର ଜାତୀୟ ରାଜନୀତିର ଗତିବିଧି କେନ୍ଦ୍ର ଥିଲା। କେବଳ ସେତିକି ନୁହେଁ, ଫିଲ୍ମ କଳାକାର, କ୍ରିକେଟରମାନଙ୍କର ମଧ୍ୟ ଧୀରଜଙ୍କ ଘରକୁ ଯିବା ଆସିବା ଲାଗି ରହିଥାଏ। ଦେଶରେ କଂଗ୍ରେସ ଶାସନ କାଳରେ ଦଳର ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ପାଇଁ ଧୀରଜ ସାହୁଙ୍କ ବଡ଼ ଭାଇ ଶିବ ପ୍ରସାଦ ସାହୁଙ୍କୁ ପଚରାଯାଉଥିଲା। ଧୀରଜ ସାହୁଙ୍କ ପରିବାରର ମୁଖ୍ୟ କାରବାର ହେଉଛି ମଦ। ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଥିବା ଅଧିକାଂଶ ମଦ କମ୍ପାନୀ ତାଙ୍କ ପରିବାରର। ରାଞ୍ଚିର ପ୍ରତିଷ୍ଠିତ ସଫାୟାର ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ହସ୍ପିଟାଲକୁ ତାଙ୍କ ପରିବାର ପରିଚାଳନା କରନ୍ତି। ନିର୍ବାଚନ ସତ୍ୟପାଠରେ ଧୀରଜ ତାଙ୍କ ମୋଟ ସମ୍ପତ୍ତିର ପରିମାଣ 34 ଟଙ୍କା ଲେଖିଛନ୍ତି। ଏଥିରେ ତାଙ୍କର ଋଣ 2 କୋଟିରୁ ଅଧିକ ଟଙ୍କା ଥିବା ଦର୍ଶାଇଥିଲେ। କିନ୍ତୁ ଏସବୁକୁ ଭୁଲ ପ୍ରମାଣିତ କରିଛି ତାଙ୍କ ଘରେ IT raid. ମଦ ବ୍ୟବସାୟ ନେଇ ଓଡ଼ିଶା, ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଏପର୍ଯ୍ୟନ୍ତ ପାଖାପାଖି 450 କୋଟିରୁ ଅଧିକ ନଗଦ କ୍ୟାସ୍ ଜବତ କରିସାରିଛି IT team. ଏହାର ପରିମାଣ ଆହୁରି ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଧୀରଜଙ୍କ ଗୁମର ଧୀରେ ଧୀରେ ଫିଟୁଥିବା ବେଳେ ଏବେ ସାମ୍ନାକୁ ଆସୁଛି ସାଂଘାତିକ ସତ। ଶୁଣିବାକୁ ମିଳୁଛି, ଧୀରଜ ସାହୁ ରାଜ୍ୟସଭା ଯିବାକୁ ଜଣେ କ୍ଷମତାଶାଳୀ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ 75 କୋଟି ଟଙ୍କା ଦେଇଥିଲେ। ସେଥିପାଇଁ ଓଡ଼ିଶାରେ ବିଜେପି ଏହି ଟଙ୍କାକୁ ସୁରକ୍ଷା ଦେବାକୁ ଏବଂ ଧୀରଜ ସାହୁଙ୍କ ଦଳ କଂଗ୍ରେସକୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛି। ଖୁବ୍ ଶୀଘ୍ର ଉକ୍ତ ନେତାଙ୍କ ନାଁ ଖୁଲାସା ହେବ। ଉକ୍ତ କେନ୍ଦ୍ରମନ୍ତ୍ରୀ ଜଣକ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପ୍ରଭାରୀ ଦାୟିତ୍ୱରେ ଥିବାବେଳେ ଧୀରଜ ସାହୁଙ୍କ ସହ ଲିଙ୍କରେ ଆସିଥିଲେ। ସେବେଠୁ ମଧୁର ସମ୍ପର୍କ ଗଢ଼ି ଉଠିଥିଲା। ଉକ୍ତ କେନ୍ଦ୍ରମନ୍ତ୍ରୀଙ୍କ କଥା ଅନୁସାରେ 2019ରେ ଧୀରଜ ସାହୁ ଓଡ଼ିଶାରେ ବିଜେପି ପାଇଁ ପ୍ରବଳ ଟଙ୍କା ଖର୍ଚ୍ଚ କରିଥିଲେ। ସେଥିପାଇଁ ଓଡ଼ିଶା ବିଜେପି ଜାତୀୟ ନେତୃତ୍ୱଙ୍କ ବିରୋଧରେ ଯାଇ କଂଗ୍ରେସକୁ ସୁରକ୍ଷା ଦେଉଛି। ତେବେ କଥାରେ କେତେ ସତ୍ୟାସତ ଅଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।